ସ୍ତୁତିରଞ୍ଜନ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ, ଯେ ବର୍ତ୍ତମାନ ମଧ୍ୟ ଆଜି ପାଇଁ 5 ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମାଲକାନଗିରି କୁହନ୍ତୁ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି।
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଅର୍ଥାତ୍ କହିବା ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ କହିବା କୋରାପୁଟ ସହ ନବରଙ୍ଗପୁର, ତା ସହିତ କଳାହାଣ୍ଡି, ମାଲକାନଗିରି, ତା ସହିତ ରାୟଗଡ଼ା ଏବଂ କୋରାପୁଟ, ଏଇଭଳି ଭାବେ 5 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି କହିବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଏଇ 5 ଜିଲ୍ଲାରେ ଅନୁଭବ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦିଓ ବର୍ଷା ଯଦି କହିବା ଆମେ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ରାଜ୍ୟକୁ ଗତି କରି ଯାଇସାରିଛି, ଲ୍ୟାଣ୍ଡଫଲ୍ ହୋଇସାରିଛି, ବାତ୍ୟା ଦୁର୍ବଳ ହେଉଛି, ତଥାପି ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଅନୁଭବ ହେବ। ଏହା ସହ ଆଉ 24 ଘଣ୍ଟା ମଧ୍ୟରେ ଆଉ 4 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଥିରେ କହିବା ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଏବଂ ଗଜପତି, ଏଇ 4 ଜିଲ୍ଲାରେ ବର୍ତ୍ତମାନ ପାଇଁ କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି କହିବା 7ରୁ 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଏହା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ସହ ଝଟକା ପବନ ମଧ୍ୟ ଏଠାରେ ଅନୁଭବ କରାଯାଇପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଅନ୍ୟପଟେ ଦେଖିବାକୁ ଗଲେ ଆଉ ଯେଉଁ ବଳକା 21 ଜିଲ୍ଲା ରହିଛି, ସେଇ ସବୁ 21 ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିକି ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ତା ସହିତ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଅନୁଭବ ହୋଇପାରେ ବୋଲି ଆକଳନ କରାଯାଉଛି। ଏଇଭଳି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରହିଛି। ଯଦି କହିବା ଗତକାଲି କଥା, ତେବେ ଏଇ 5 ଜିଲ୍ଲା ଅର୍ଥାତ୍ କହିବା ଉପକୂଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଥିରେ କହିବା ଗତ 24 ଘଣ୍ଟା ଭିତରେ ମାଲକାନଗିରି, 24 ଘଣ୍ଟା ଭିତରେ ମାଲକାନଗିରି ସହ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏହି 5 ଜିଲ୍ଲାକୁ ବର୍ଷା ହେବାର ଯେଉଁ କୁହାଯାଉଥିଲା ତାହା ହୋଇଛି ମଧ୍ୟ। ଆଉ ତାକୁ ନେଇକି ବର୍ତ୍ତମାନ ଆଜି ମଧ୍ୟ ସେଭଳି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୁଣି ସେମ୍ ଅବସ୍ଥା ମଧ୍ୟ ରହିବ। ଯଦି କହିବା ଆସନ୍ତା କାଲି କଥା, ତେବେ ଆସନ୍ତା କାଲି ପଶ୍ଚିମ ଓଡ଼ିଶା ସହିତ କହିବା 5-6 ଜିଲ୍ଲାକୁ ମଧ୍ୟ ବର୍ଷାର ପରିମାଣ ମଧ୍ୟ ହୋଇପାରେ। ସେଇଭଳି ଯଦି କହିବା 28 ତାରିଖ କଥା, ତେବେ 28 ତାରିଖରେ ମଧ୍ୟ ଏମିତି 5 ଜିଲ୍ଲା ସହିତ 6 ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ କହିବା ବର୍ଷାର ପ୍ରକୋପ ମଧ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବୋଲି ଆକଳନ କରାଯାଉଛି, ଯେଉଁଠି କହିବା ଝଟକା ପବନ ଅନୁଭବ ହେବ, ବିଜୁଳି ଘଡ଼ଘଡ଼ି ମଧ୍ୟ ଅନୁଭବ ହେବ, ଏହା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହା କହିବା ସାଧାରଣ ଲୋକଙ୍କ ଉପରେ।
ଅର୍ଥାତ୍ ସ୍ତୁତିରଞ୍ଜନ, ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଏବଂ ତାର ଏହାର ଆଖପାଖବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ।
ନିଶ୍ଚିତ ରୂପେ କହିବା ଯେହେତୁ ବାତ୍ୟା ଯାଇଛି ଆଉ ବାତ୍ୟାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବର୍ଷାର ପରିମାଣ ବଢ଼ିଛି, ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯେଉଁ ବର୍ଷାର ପ୍ରଭାବ ବର୍ତ୍ତମାନ ଗତକାଲି ରହିଥିଲା, ସେମିତି ରେଡ୍ ୱାର୍ଣ୍ଣିଂ ଆସନ୍ତା ଆଜି ମଧ୍ୟ ରହିଛି ଏବଂ ଆଉ ଆଗାମୀ ଦିନଗୁଡ଼ିକରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ। ଅର୍ଥାତ୍ କୁହାଯାଇପାରେ ଯେ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଭିଜିବ, ବର୍ଷାରେ ଭିଜିବ ଦକ୍ଷିଣ ଓଡ଼ିଶା, ଆଉ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି। ବିଶେଷ କରି ଚାଷୀମାନେ ମଧ୍ୟ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। କିନ୍ତୁ ୟା ମଧ୍ୟରେ ଅନ୍ୟ ଏକ ଖବର ମଧ୍ୟ ସୁଦ୍ଧା କୁହାଯାଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ହେଉଛି ସମୁଦ୍ର ଆସନ୍ତାକାଲି ମଧ୍ୟ ଅଶାନ୍ତ ରହିବ, ଆଜି ମଧ୍ୟ ଅଶାନ୍ତ ରହିବ। ତେବେ ଆଜି ଏବଂ କାଲି ପାଇଁ ମଧ୍ୟ ଫିସରମ୍ୟାନ ୱାର୍ଣ୍ଣିଂ ବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସମୁଦ୍ର ଲଙ୍ଘିବା ବା ଆଗକୁ ଗୋଟେ ବଢ଼ିବାର ମଧ୍ୟ ଅଧିକ ସମ୍ଭାବନା ରହିଥିବା ନେଇ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ତ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ବି ଅଛି ତାହେଲେ ଚାଷୀଙ୍କ ଉପରେ, ଯେ ସେମାନଙ୍କର ଫସଲକୁ କେମିତି ସୁରକ୍ଷା ଦେବେ ଏବଂ ପୂର୍ବରୁ ଯେଉଁମାନେ ଧାନ କାଟି ଆଣିଛନ୍ତି ତରତର ହୋଇ ସେମାନଙ୍କ ପାଇଁ ବର୍ତ୍ତମାନ ଏହାକୁ କିଭଳି ବନ୍ଦୋବସ୍ତ ଭାବେ ରଖିବେ। ଯଦିଓ ବଡ଼ ବିପଦ ଟଳିଛି, ତଥାପି ମଧ୍ୟ ସେମାନେ ଏସବୁକୁ ନେଇ ବଡ଼ ଆଶଙ୍କାରେ। ସ୍ତୁତିରଞ୍ଜନ।
ଦେଖନ୍ତୁ ରାଜସ୍ଥାନ, ଯଦି କହିବା ବାତ୍ୟା ଆସିବାର ପ୍ରାୟ 24ରୁ 48 ଘଣ୍ଟା ପୂର୍ବରୁ ସରକାରଙ୍କ ପକ୍ଷରୁ ପୁରା ମାର୍ଗଦର୍ଶିକା ଜାରି କରାଯାଇଥିଲା ଯେ ଯେଉଁମାନେ ଚାଷ ଜମିରେ ଚାଷ ରଖିଛନ୍ତି, ତା ପରିବା ହଉ ବା କୌଣସି ଶସ୍ୟ ହଉ, ତାଙ୍କୁ ତୁରନ୍ତ ନେଇ ଆସିବା ପାଇଁ ଅନୁରୋଧ ବା ତାଙ୍କୁ ମାର୍ଗଦର୍ଶିକା ଭିତରେ ଜାରି କରି କୁହାଯାଇଥିଲା।
କିନ୍ତୁ ଏଥିପାଇଁ ଯେଉଁମାନେ ନେଇ ଆସିଛନ୍ତି ସେମାନଙ୍କ ପାଇଁ ତ ସୁରକ୍ଷିତ ଅଛି, କିନ୍ତୁ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କ୍ଷୟକ୍ଷତିର ଆକଳନ କରିକି ଯଥାଶୀଘ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଇ ଯେଉଁ ବର୍ଷା ବର୍ତ୍ତମାନ ଆସନ୍ତା ଦିନରେ ଲାଗି ରହିବ, ଯାହା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଲାଗି ରହିବ ବୋଲି କୁହାଯାଉଛି, ତେବେ ତାହା ମଧ୍ୟ ଆଉ ଏକ ସମସ୍ୟା ବଢ଼ାଉଛି, କାହିଁକିନା ବାତ୍ୟା ଯୋଗୁଁ ଯେଉଁ ବର୍ଷା ବଢ଼ିଛି ଆଉ ତା ଯୋଗୁଁ ଯେଉଁ ଶସ୍ୟ ଅମଳ ଗୁଡ଼ିକ ନଷ୍ଟ ହୋଇଛି ତାର ପରିମାଣ ଆହୁରି ଅଧିକ ବଢ଼ିପାରେ। ଆସନ୍ତା ଯେହେତୁ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହୁଛି, ତେବେ ଏହି ପରିମାଣ ଆହୁରି ବଢ଼ିପାରେ, ଚାଷୀଙ୍କ ମୁଣ୍ଡରେ ଅଧିକ ବୋଝ ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇପାରେ।
ତ ନିହାତି ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ତେବେ ଆଗାମୀ ଆଜି ପାଇଁ ମଧ୍ୟ 5 ଜିଲ୍ଲାକୁ ରହିଛି ରେଡ୍ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ଏବଂ ଚାନ୍ଦବାଲିରେ ମଧ୍ୟ ଯେମିତି ଖବର ଆସିଲାଣି ଯେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଗୋପାଳପୁରରେ 24.8 ମିଲିମିଟର ଏବଂ ପାରାଦୀପରେ ମଧ୍ୟ ସେଭଳି ବର୍ଷା ରେକର୍ଡ କରାଯାଇଛି। ଏବଂ ଏହାପରେ ମଧ୍ୟ ଯେଉଁ ବାତ୍ୟା ସମ୍ପର୍କିତ ଖବର ଆସୁଛି, ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ମୋନ୍ଥା ମଧ୍ୟ କ୍ରମଶଃ ଦୁର୍ବଳ ହେଉଛି, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ପ୍ରଭାବ ଛାଡ଼ିବ ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଇପାରେ। ଦକ୍ଷିଣ ଏବଂ ଏହାର ଆଭ୍ୟନ୍ତରୀଣ ବା ଆଭ୍ୟନ୍ତରୀଣ ଜିଲ୍ଲା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଆଖପାଖର ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ପାଇବେ ଆଜି ମଧ୍ୟ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।